ନମସ୍କାର, କଳ୍ପିତାସ୍ ହେଲ୍ଦି ଫୁଡ଼୍ କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ବ୍ରେକଫାଷ୍ଟ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ସ୍ପଞ୍ଜ ପିଠା, ତା ସାଙ୍ଗରେ ଆଳୁ ମସଲା। 2 ଚାମଚ ତେଲରେ ବିନା ମସଲାରେ ପୁରା ଫ୍ୟାମିଲି ପାଇଁ ବନିକି ରେଡ଼ି ହେଇଯିବ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ ଖାଇବାକୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କ ସାଙ୍ଗେ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଗୋଟେ ବଡ଼ ବୋଲ୍ ନେଇଯିବା, ସେଥିରେ 1.5 କପ୍ ଦେଇଦେବା ଅରୁଆ ଚାଉଳ, 1/4 ଚାମଚ ଦେଇଦେବା ମେଥି। ପାଣି ଦେଇ ପରିଷ୍କାର ପାଣି ବାହାରିବା ପର୍ଯ୍ୟନ୍ତ 2ରୁ 3 ଥର ଆମେ ଧୋଇ ନେବା। ଆଉ କିଛି ପାଣି ଦେଇ ତାକୁ ଆମେ 3ରୁ 4 ଘଣ୍ଟା ସୋକ୍ ହେବାକୁ ଛାଡ଼ିଦେବା। ଆମର ଏଠି 4 ଘଣ୍ଟା ହେଇଯାଇଛି, ଚାଉଳଟା ଭଲ ଭାବରେ ବତୁରିକି ସଫ୍ଟ ହେଇଯାଇଛି। ତାକୁ ଆମେ ସାଇଡ଼ରେ ରଖିବା। ଆଉ ଗୋଟେ ବୋଲ୍ ନେବା, ସେ ବୋଲ୍ରେ ଦେଇଦେବା 1 କପ୍ ଚୁଡ଼ା। ମୋଟା ପତଳା ଆପଣ ଘରେ ଯାହା ୟୁଜ୍ କରିଥିବେ ସେଇଟା ଏଠି ନେଇପାରିବେ। ତାପରେ ତାକୁ ପାଣି ଦେଇ 2ରୁ 3 ଥର ପରିଷ୍କାର ପାଣି ବାହାରିବା ପର୍ଯ୍ୟନ୍ତ ଧୋଇଦେବା। ଆଉ କିଛି ପାଣି ଦେଇ 10 ମିନିଟ୍ ଆମେ ତାକୁ ସୋକ୍ ହେବାକୁ ଛାଡ଼ିଦେବା। ଏଠି ଆମର 10 ମିନିଟ୍ ଏବେ ହେଇଯାଇଛି, ଚୁଡ଼ାଟା ଭଲ ଭାବରେ ବତୁରିକି ସଫ୍ଟ ହେଇଯାଇଛି। ଗୋଟେ ବଡ଼ ମିକ୍ସି ଜାର୍ ନେବା, ଚାଉଳ ଆଉ ଚୁଡ଼ାକୁ ଛାଣିକି ସେଇ ମିକ୍ସି ଜାର୍ରେ ଦେଇଦେବା। ଆମେ ଏଠି ବିରି ୟୁଜ୍ କରୁନେ, କିନ୍ତୁ ପିଠାଟା ସଫ୍ଟ ଆଉ ସ୍ପଞ୍ଜି ହେବ, ଖାଇବାକୁ ବହୁତ ଟେଷ୍ଟି ହେବ। ଅଳ୍ପ ପାଣି ଦେଇ ଆମେ ଫାଇନ୍ ପେଷ୍ଟ କରିକି ନେଇ ଆସିବା, ବେଶୀ ପାଣି କରିବାନି ଆମେ। ଦେଖନ୍ତୁ, ମୁଁ ଏଠି ଫାଇନ୍ ପେଷ୍ଟ କରିକି ନେଇ ଆସିଛି। ଗୋଟେ ବଡ଼ ବୋଲ୍କୁ ଟ୍ରାନ୍ସଫର୍ କରିଦେବା। ତାକୁ କଭର୍ କରି 5ରୁ 6 ଘଣ୍ଟା ଆମେ ତାକୁ ଫର୍ମେଣ୍ଟ ହେବାକୁ ଛାଡ଼ିଦେବା। ଏବେ ଆମର 6 ଘଣ୍ଟା ହେଇଯାଇଛି, ବ୍ୟାଟରଟା ଆମର ଭଲ ଭାବରେ ଏଠି ଫର୍ମେଣ୍ଟ କରିଯାଇଛି। ଭଲ ଭାବରେ ତାକୁ ଫେଣ୍ଟି ଦେବା। ସ୍ୱାଦ ହିସାବରେ କିଛି ଲୁଣ ଦେଇଦେବା। ଲୁଣଟା ଭଲ ଭାବରେ ବ୍ୟାଟରରେ ମିଶାଇଦେବା। ତାକୁ କଭର୍ କରି ସାଇଡ଼ରେ ରଖିଦେବା। ତ ଏବେ ମୁଁ ଆଳୁ ମସଲା ବନେଇବା। ଗ୍ୟାସ୍ ଲଗେଇ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି। ଗ୍ୟାସ୍ର ଫ୍ଲେମ୍ଟା ଗୋଟେ ହାଇ ରଖିବା। 2 ଚାମଚ ଦେଇଦେବା ରିଫାଇନ୍ ତେଲ, ସେଥିରେ ହାଫ୍ ଚାମଚ ଗୋଟା ସୋରିଷ, ହାଫ୍ ଚାମଚ ଗୋଟା ଜିରା। ଜିରା ଆଉ ସୋରିଷକୁ ଟିକେ ଫୁଟିବାକୁ ୱେଟ୍ କରିବା। ତାପରେ ଗୋଟେ ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ସେଇଟା ଦେଇଦେବା ପ୍ୟାନ୍ରେ। ଗ୍ୟାସ୍ର ଫ୍ଲେମ୍ଟାକୁ ଏଠି ଲୋ ରଖିଦେବା। ପିଆଜକୁ ଆମେ ଲାଲ କରିବାନି, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ସେଥିରେ ଦେଇଦେବା 1/4 ଚାମଚ ହେଙ୍ଗୁ। ହେଙ୍ଗୁଟା ଏଠି ସ୍କିପ୍ କରିବାନି, ହେଙ୍ଗୁର ଫ୍ଲେଭରଟା ଏଠି ବହୁତ ବଢ଼ିଆ ଆସିଥାଏ। ଆମେ ଏଠି କିଛି ମସଲା ଦେଉନେ, ତେଣୁ ହେଙ୍ଗୁଟା ଏଠି ନିଶ୍ଚୟ ଦେବା। 2ରୁ 3ଟା କଞ୍ଚା ଲଙ୍କା ସ୍ଲିଟ୍ କରି ସେଠି ଦେଇଦେବା। ଆଉ ଗ୍ରେଟେଡ଼ ଅଦା ଦେଇଦେବା 1 ଚାମଚ। ଭଲ ଭାବରେ ଆମେ ହାଲକା କରି ଭାଜି ନେବା। କିଛି ଭୃସଙ୍ଗ ପତ୍ର ଦେଇଦେବା, ଭୃସଙ୍ଗ ପତ୍ରଟା ମିଶାଇକି ସବୁ ଭାଜିଦେବା ତା ସାଙ୍ଗରେ। ଏଠି 1 ଟେବୁଲ ଚାମଚ ବୁଟ ଡାଲି, 1 ଟେବୁଲ ଚାମଚ ବିରି ଡାଲି ମୁଁ ଆଗରୁ ଧୋଇକି ଶୁଖେଇକି ରଖିଥିଲି, ସେଇଟା ଦେଇଦେବା ପ୍ୟାନ୍ରେ। ଡାଲିଟାକୁ ଟିକେ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଠି 5ଟା ଆଳୁକୁ ମୁଁ ସିଝେଇକି ଚୋପା ଛଡ଼େଇ ରଖିଦେଇଥିଲି, ତାକୁ ହାତରେ ଏମିତି ଭାଙ୍ଗିଦେବା। ଆଳୁକୁ ଚକଟିବେନି, ଏମିତି ଭାଙ୍ଗିକି ବଡ଼ ବଡ଼ ଖଣ୍ଡ କରି ଭାଙ୍ଗିକି ଦେବେ। ତାକୁ ଆମେ ସାଇଡ଼ରେ ରଖିବା। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଅଧା ଏଥିରେ ଦେଇଦେବା। ଟମାଟୋ ଏଠି ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିଦେବେ। ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା କାଶ୍ମୀରୀ ମିର୍ଚ ପାଉଡ଼ର। ତାକୁ ମିଶାଇକି ଆମେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିବା ଏଠି। ତାକୁ 1 ଚାମଚ ଦେଇଦେବା ବେସନ। ବେସନଟାକୁ ହାଲକା ସ୍ମେଲ୍ ଆସିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଯେଉଁ ଆଳୁ ଭାଙ୍ଗିକି ରଖିଥିଲେ ସେ ଆଳୁଟା ଏବେ ପ୍ୟାନ୍ରେ ଦେଇଦେବା। ଆଳୁକୁ ମସଲା ସାଙ୍ଗରେ ମିଶାଇଦେବା ଭଲ ଭାବରେ। ଗ୍ୟାସ୍ର ଫ୍ଲେମ୍ଟାକୁ ଏଠି ଲୋ ରଖିବେ। ଯଦି କିଛି ବଡ଼ ଆଳୁ ରହିଯାଇଛି ତାକୁ ଏବେ ଏମିତି ଭାଙ୍ଗି ଭାଙ୍ଗି ଦେବା ଟିକେ। ତାପରେ ଏଠି ସ୍ୱାଦ ହିସାବରେ କିଛି ଲୁଣ ଦେଇଦେବା। ଲୁଣଟା ଭଲ ଭାବରେ ମିଶାଇଦେବା। ଏଠି 1/4 କପ୍ ଦେଇଦେବା ପାଣି। ପାଣିଟା ଦେଲା ଫଳରେ ମସଲାର ଫ୍ଲେଭରଟା ଆଳୁରେ ଭଲ ଭାବରେ ପଳେଇ ଆସିବ। ଆମର ଏଠି ଜୁକଜୁକିଆ ରହିବ, ବେଶୀ ପାଣି ହେବନି। ଭଲ ଭାବରେ ମିଶାଇଦେବା ଏଠି। ଆମର ଏଠି ଆଳୁ ମସଲାଟା ପରଫେକ୍ଟଲି ରେଡ଼ି ହେଇଯାଇଛି। ଆମେ କିଛି ଧନିଆ ପତ୍ର ଏଠି ଦେଇଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ଏଠି ଅଫ୍ କରିଦେବା। ଧନିଆ ପତ୍ର ଟିକେ ଭଲ କରି ମିଶାଇଦେବା ଆଳୁରେ।
ତାପରେ ଗୋଟେ ଜାଗାକୁ ଆମେ ସିଫ୍ଟ କରିଦେବା ଆଳୁ ମସଲାଟାକୁ। ସେଇ ପ୍ୟାନ୍ଟାକୁ ମୁଁ ପୁଣି ଥରେ ସଫା କରି ବସେଇ ଦେଇଛି। ସେଥିରେ 2 ଡବ୍ ଦେଇଦେବା ତେଲ, ଟିସୁରେ ଭଲ ଭାବରେ ପୋଛିଦେବା। ଆମେ ଯେଉଁ ବ୍ୟାଟର୍ ବନେଇକି ରଖିଥିଲେ ସେ ବ୍ୟାଟର୍ରୁ ଗୋଟେ ଚାମଚ ଦେଇଦେବା ପ୍ୟାନ୍ରେ। ହାଲକା କରି ଟିକେ ସ୍ପ୍ରେଡ଼୍ କରିଦେବା, ବେଶୀ ପତଳା କରିବାନି। ଆମେ ଏଠି ସ୍ପଞ୍ଜ ପିଠା ବନାଉଛେ। ଗ୍ୟାସ୍ର ଫ୍ଲେମ୍ଟାକୁ ଏଠି ମିଡ଼ିୟମ୍ ରଖିବା। ଗୋଟେ ଲିଡ୍ କଭର୍ କରି 1ରୁ 1.5 ମିନିଟ୍ ଆମେ ଛାଡ଼ିଦେବା। ଦେଖନ୍ତୁ ଉପରେ କେମିତି ଜାଲି ବନିଯାଇଛି ପୁରା। ଏବେ ଉପରଟା ପୁରା ଡ୍ରାଏ ହେଇଯାଇଛି। ଆପଣ ଚାହିଁଲେ ଆକୁ ଓଲଟେଇ ପାରିବେ, ମୁଁ ଆକୁ ଓଲଟେଇବିନି, ଆକୁ ମୁଁ ସେମିତି ବନେଇବି। ଏମିତି ସବୁଗୁଡ଼ା ବନେଇଦେବା। ପିଠାଟା ଆମର ବହୁତ ସଫ୍ଟ ହେବ। ଆମେ ଏଠି କିଛି ଇନୋ, ବେକିଂ ପାଉଡର, ସୋଡ଼ା କିଛି ବି ୟୁଜ୍ କରିନେ, କିନ୍ତୁ ପିଠାଟା ବହୁତ ସଫ୍ଟ ହେବ। ଦେଖିକି ଆପଣ ଜାଣିପାରୁଥିବେ। ଦେଖନ୍ତୁ ପଛପଟ କଲର୍ ବି କେତେ ବଢ଼ିଆ ଆସିଯାଇଛି। ଏମିତି ସବୁଗୁଡ଼ା ପିଠା ମୁଁ ଏଠି ବନେଇ ଦେଇଛି। ଏବେ ଆମେ ସର୍ଭ କରିବା। ଏଇଠି ମୁଁ ସର୍ଭ କରୁଛି। ଗୋଟେ ଟ୍ରେରେ ପ୍ରଥମେ ପିଠା ଦେଇଦେବା, ତାପରେ କିଛି ଆଳୁ ମସଲା ଦେଇଦେବା। ମୁଁ ଏଠି ଆଳୁ ମସଲା ସାଙ୍ଗରେ ସର୍ଭ କରୁଛି, ଆପଣ ଚାହିଁଲେ ସମ୍ବର, ଚଟଣି କିଛି ବି ସାଙ୍ଗରେ ବି ସର୍ଭ କରିପାରିବେ। ଖାଇବାକୁ ବହୁତ ଟେଷ୍ଟି ହେବ। ମୁଁ ଏଠି କିଛି ଭୃସଙ୍ଗ ପତ୍ର ଭାଜିକି ରଖିଥିଲି, ସେଇଟା ଟିକେ ଉପରେ ସଜେଇଦେବା। ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ବନେଇଲେ ବାରମ୍ବାର ବନେଇବାକୁ ସମସ୍ତେ ଜିଦ୍ କରିବେ। ନିଶ୍ଚୟ ଥରେ ବନାନ୍ତୁ, ବନେଇଲେ ମୋତେ କମେଣ୍ଟ କରିବାକୁ ଜମା ଭୁଲନ୍ତୁନି। ଆଉ ମୋ ଭିଡ଼ିଓ କେଉଁଠୁ ଦେଖୁଛନ୍ତି ସେଇଟା ମୋତେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ମୁଁ ଦେଖାଉଛି ଏଠି ଛିଣ୍ଡେଇକି ଗୋଟେ କେତେ ସଫ୍ଟ ହେଇଛି ଦେଖନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତାହେଲେ ପେଜ୍ଟିକୁ ଫଲୋ କରନ୍ତୁ। ଏଇଭଳିଆ ଇଜି, ହେଲ୍ଦି ଆଉ ଟେଷ୍ଟି ରେସିପି ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।